ପିଲାମାନେ, ଶୁଭ ସକାଳ। କେମିତି ଅଛ ସମସ୍ତେ? ଭଲ ଅଛ? ଆଜି ସବୁ ଘରେ ଖାଇକି ଆସିଛ? ପେଟ ପୁରା ଫୁଲ କରି ଖାଇକି ଆସିଛ? ଖାଇକି ଆସ। ଆଜି ଆମେ ପନିପରିବା ବିଷୟରେ ପଢିବା। ପନିପରିବା ଜାଣିଛ ସବୁ? ଜାଣିନ? ଜାଣିଛ? କେତେ ଜଣଙ୍କୁ ପନିପରିବା ଖାଇବା ପାଇଁ ଭଲ ଲାଗେ, ହାତ ଟେକିଲ। ବାବାରେ, ହାତ ପକେଇ, ହାତ ପକେଇ ଦିଅ। ସବୁ ସାଇଲେଣ୍ଟ ବସ। ପାଟି କରିବନି କେହି, ପାଟି କେହି କରିବ ନାହିଁ। ମୁଁ ଯାହାକୁ ପଚାରିବି ସେ କହିବ। ଦେଖିଲ ପିଲାମାନେ, ଧୀରେ ଧୀରେ ଧୀରେ, ମୁଁ ଯାହାକୁ ପଚାରିବି ଜଣେ ଜଣେ କହିବ। ତମେ ଠିଆ ହୁଅ। କୁହ, ଏଇଟା କଣ? ଆଳୁ ଖାଇବା ପାଇଁ ଭଲ ଲାଗେ? ଭଲ ଲାଗେ ଟି? ତମେ ଠିଆ ହୁଅ, ତମେ ଠିଆ ହୁଅ। ଏଇଟା କଣ କୁହ? ବାଇଗଣ। ବାଇଗଣ କେତେ ଜଣଙ୍କୁ ଖାଇବା ପାଇଁ ଭଲ ଲାଗେ? ଏଟା କିଏ କହିପାରିବ?
ଅନେକ ଅଛି ରେ।
କୋଉ ଋତୁରେ? ସବୁ ଋତୁରେ ଫୁଲକୋବି ମିଳେ, ଜାଣିଛ? କେବଳ ଶୀତ ଦିନେ ଏଇ ଫୁଲକୋବି ମିଳେ। କଞ୍ଚା ଖାଇଦଉଛନ୍ତି, ଭଲ। ଏଇଟା କିଏ କହିପାରିବ? ସମସ୍ତେ କହିବେନି, ଜଣେ ଜଣେ କହିବା, ହେଲା? ସବୁ ବସିଲେ, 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 କଥା ମାନିବନି। ଏଇଟା କଣ କହିପାରିବ?